ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳା ପଞ୍ଚମୀରେ ବାବା ଗୋକନେଶ୍ୱରଙ୍କ ସହ ମା ରାମଚଣ୍ଡୀଙ୍କର ଗାନ୍ଧର୍ବ ରୀତିରେ ବିବାହ ହୋଇଥିଲା। ବେଦମନ୍ତ୍ର ପାଠ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ, ପଟୁଆର, ବାଣରୋଷଣୀ ସାଙ୍ଗକୁ ଭକ୍ତ ଗହଣରେ ନଗର ଭ୍ରମଣ ଆଦିର ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ, ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି ଯୋଗ ଦେଇଥିବା ବେଳେ ମନ୍ଦିର କମିଟି ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। 24 ତାରିଖରୁ ମାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଏହି ଉତ୍ସବ କରାଯାଇଥିଲା। ଢେଙ୍କାନାଳର ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, MS news.